ଆଗରୁ ମଧ୍ୟ କେବେ ଖାଇନଥିବେ, ଥରେ ବନେଇକି ଖାଆନ୍ତୁ, ଦେଖିବେ ଥରେ ଖାଇଲେ ଦୁଇଥର ଇଚ୍ଛା ହେବ ଖାଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କଲି। ସୁନ୍ଦର ଭିଡ଼ିଓର ଗୋଟେ ସୁନ୍ଦର ରେସିପି ଆସନ୍ତୁ ଦେଖିବା। କ'ଣ? ଲାଉଡଙ୍କ। ଆଉ ଦେଖିପାରୁଥିବେ କେତେ ସାରା ଲାଉଡଙ୍କ ନେଇକି ବସି ପଡ଼ିଛି। ସାଙ୍ଗମାନେ, ଲାଉଡଙ୍କ ଖାଇବା ବହୁତ ଭଲ ଦେହ ପ୍ରତି। ଆଣ୍ଠୁ ଗଣ୍ଠି ବଥା ଯାହା ବି ହେଉଥିବ, ଏସବୁ ଦୂର ହେବା ଦରକାର। ସିଜିନ୍ ଅନୁସାରେ ଏସବୁ ଜିନିଷ ଟିକେ ଟିକେ ଖାଇବା ଦରକାର ଆଉ ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ ମୁଁ କେତେ ସାରା ଲାଉଡଙ୍କ ଧରି ବସି ପଡ଼ିଛି। ପ୍ରଥମେ ଲାଉଡଙ୍କ ମୁଁ କାଟିନେଲି ଆଉ ତା ସାଙ୍ଗରେ ଆଡ଼୍ କରିଛି ବାଇଗଣ ଆଉ କିଛି ଆଳୁ। ଆଉ ତା ସାଙ୍ଗରେ ସାଙ୍ଗମାନେ ଦେଖନ୍ତୁ, ଏଠି ମସଲାରେ ମୁଁ କ'ଣ ନେଇଛି? କିଛି ପିଆଜ ଆଉ କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା ଆଉ ତା ସାଙ୍ଗରେ ଜିରା ଆଉ କିଛି ନେଇଛି ମୁଁ ଏଠି ଧଳା ସୋରିଷ। ଏ ଯାକକୁ ମୁଁ ସବୁ ପେଷ୍ଟ କରିନେବି। ଆସନ୍ତୁ ଦେଖିବା। ପ୍ରଥମେ ମୁଁ ନାଉଡଙ୍କ ତା ସାଙ୍ଗରେ କିଛି ପତ୍ର ବି ଆଡ଼୍ କରିଛି, କଅଁଳିଆ କଅଁଳିଆ ପତ୍ର। ଆଉ ଦେଖନ୍ତୁ, ବାଇଗଣ, ଆଳୁ, ଟମାଟୋ ମୁଁ ସବୁ କାଟିକି ରେଡ଼ି କରିଦେଇଛି। ଆସନ୍ତୁ ଏହାର ପ୍ରୋସେସଟା ଦେଖିବା। କିଛି ତେଲ ପକାଇଥିଲି, ତେଲ ଗରମ ହେଇଯାଇଥିଲା। ତାପରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା ପକାଇ ଏଠି ଆଳୁ ବାଇଗଣକୁ ମୁଁ ଏଠି ଫ୍ରାଏ ହେବା ପାଇଁ ଦେଲି। ସାଙ୍ଗମାନେ, ଏଠି ପାଣି ଆଡ଼୍ କରିବାନି, ଏଟାକୁ ଢାଙ୍କି ଢାଙ୍କିକି ଆଉ ଫ୍ରାଏ କରିକି ରାନ୍ଧିବେ। ଦେଖିବେ, ଏମିତି ଷ୍ଟାଇଲରେ ବନେଇକି ଥରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତାପରେ ମୁଁ ଆଳୁ ବାଇଗଣ ପକାଇକି କିଛି ସମୟ ଭାଜି, ମାନେ ଢାଙ୍କିକି ଭାଜି ସାରିଲା ପରେ ଏଠି ମୁଁ ଆଡ଼୍ କରିଦେଲି ଲାଉ ଡଙ୍କ ଆଉ ତା ପତ୍ରକୁ। ଏକୁ ମଧ୍ୟ ଆମେ ଏକୁ ଘୋଡ଼େଇ ଘୋଡ଼େଇକି ଫ୍ରାଏ କରିବା। ଆଉ ସାଙ୍ଗମାନେ, ଥରେ ବନେଇକି ଖାଆନ୍ତୁ ପ୍ଲିଜ୍, ଥରେ ଟ୍ରାଏ କରିବେ ଏଇ ଲାଉ ଡଙ୍କକୁ ଏଇଭଳିଆ ଷ୍ଟାଇଲରେ, ବହୁତ ଭଲ ଲାଗିବ। ଥରେ ଖାଇଲେ ଦୁଇଥର ଖାଇବା ପାଇଁ ଇଚ୍ଛା ହେବ। ତାପରେ ମୁଁ ଲୁଣ, ହଳଦୀ ପକାଇକି, ଟମାଟୋ ପକାଇକି ଏକୁ ମଧ୍ୟ ଢାଙ୍କିଦେଲି। ଆଉ ଦେଖିପାରୁଥିବେ, ଏଇଠି ମୋର ମସଲା ପେଷ୍ଟ କରିକି ନେଇ ଆସିଥିଲି। ଆଉ କିଛି ସମୟ ଢାଙ୍କିକି ଭାଜିଲା ପରେ ମୁଁ ଏଇଠି ସୋରିଷ ମସଲାକୁ ସେଇଠି ଆଡ଼୍ କରିକି ତାକୁ ମଧ୍ୟ କିଛି ସମୟ ମୁଁ ଏଠି ଭାଜିବାକୁ ଦେଲି। ତାପରେ ମୁଁ କିଛି ଲଙ୍କାଗୁଣ୍ଡ ପକାଇ ତାକୁ ମଧ୍ୟ ଭାଜିଲି। ଆଉ ତାପରେ ଟମାଟୋ ଯାକ ସବୁ ସିଝି ଯାଇଥିଲା, ତାକୁ ମଧ୍ୟ ମୁଁ ଏଠି ପୁରା ଗୁଣ୍ଡ କରିଦେଲି, ତାକୁ ମଧ୍ୟ ଫ୍ରାଏ କଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫାଇନାଲ୍ ଲୁକ୍। କେମିତି ଲାଗିଲା ସାଙ୍ଗମାନେ କହିବେ କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ।